ଏତିକି ମାଛ ହେଇଛି, ଖାସୁଲି, ଚାଇନା କଉ, ଚୁଙ୍ଗୁଡ଼ି, କଣ୍ଟିଆ। ମାନେ ଦେଖନ୍ତୁ, ବର୍ଷା ମାଛ ବଛା ବଛି କରି ଆଣିଛି। ମାନେ ଦେଖନ୍ତୁ, ମାଛ କଙ୍କଡ଼ା ଭଜା, ଚିଙ୍ଗୁଡ଼ି ଭଜା ଲଗେଇ ଆମର ବସିକି ବାଦାମ ଭାଜୁଛି। ମାନେ ହତିଆର ଫତିଆର ଧରିକି, ହାତୁଡ଼ି ଫାତୁଡ଼ି, ଚାମଚ ଫାମଚ ଧରିକି ସମସ୍ତେ ବସିଲେଣି। ସବୁ ସରିଲା ପରେ ବର୍ଷା ହଉଛି ଖାଇବା ପାଇଁ।
ଲାଇକ୍ କର, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ସକାଳୁ ମାନେ ଯାଇଥିଲି ମାଛ ଧରିବା ପାଇଁ। ତ ମାଛ ଧରି ଆସିଲା ପରେ ଏବେ ବର୍ଷା ମାଛ ବଛା ବଛି କରୁଛନ୍ତି। ଚାଲନ୍ତୁ ଦେଖିବା ବର୍ଷା କେମିତି ମାଛ ବଛା ବଛି କରୁଛନ୍ତି, କାହିଁକିନା ମେଘ ବି ହେଉଛି। ମେଘ ହେବା କାରଣରୁ ମାନେ ସକାଳୁ ସକାଳୁ ସେଥିପାଇଁ ମାଛ ଧରିବା ପାଇଁ ପଳେଇଥିଲି। ଆଜି ବାର ବି ଅଛି, ସେଥିପାଇଁ ସେ କହିଲେ ମାଛ ଧରି ଆଣିବ। ଯାଇଥିଲି, ସେଥିପାଇଁ ମାଛ ଧରିକି ବି ଆଣିଛି। ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଧରା ହେଇଛି। ମାଛ ବଛା ବଛି କରୁଛନ୍ତି ବର୍ଷା। ବର୍ଷାରେ ଓଦା ହେଇକିରି ମାଛ ବାଛୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏତିକି ମାଛ ହେଇଛି, ଖାସୁଲି, ଚାଇନା କଉ, ଚୁଙ୍ଗୁଡ଼ି, କଣ୍ଟିଆ ମାଛ। ବଡ଼ ଚାଇନା କଉଟା କ'ଣ ଛାଡ଼ିଦେଲୁ? ବଡ଼ଟା ସେଗୁଡ଼ା ବଡ଼ଟା, ଆଉ ଗୋଟେ ଆଠର ଆହୁରି ବଡ଼ଟା ଥିଲା ବା ସେଗୁଡ଼ା। ତ ବର୍ଷା ଆମର ବର୍ଷାରେ ଓଦା ହେଇକି ମାଛ ବଛା ବଛି କରୁଛନ୍ତି। ତାଙ୍କୁ କହିଲି ଛତା ନେଇକିରି ବଛା ବଛି କର। ତ ଚାଲନ୍ତୁ। ଏ କାନା, ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ଚାଲନ୍ତୁ ଯିବା। ବାବୁ ଆମର ବହୁତ ଦୁଷ୍ଟ ହେଉଛି, ବହୁତ ଖେଚଡ଼ ହେଉଛି। ତ ଚାଲନ୍ତୁ ଦେଖିବା। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ ହାଇ କରିଦେ, ହାଇ କରିଦେ, ହାଇ। ଥଣ୍ଡା କାଶ ଅଛି ତାକୁ। ମାନେ ଦେଖନ୍ତୁ, ବର୍ଷା ମାଛ ବଛା ବଛି କରି ଆଣିଛି। ତାକୁ ଗୋଟେ କଂସା ମାଗୁଛି, କଂସା ଦେଇଦେବା ତାକୁ। କଂସା ଦେଇଦେବା। ସେ କଂସାରେ ମାଛ ବଛା ବଛି କରୁଛି, ମାଛ ରଖିବ। ଗୋଟେ କଂସା ମାଛ ହେଇଗଲା। କଙ୍କଡ଼ା ଅଛି ନା? କଙ୍କଡ଼ା କୋଉଠି ଥିଲା? ନରମଟା ମରିଯାଇଥିଲା। ହଁ, ମାନେ ଦେଖନ୍ତୁ, ମାଛ କଙ୍କଡ଼ା ଭଜା, ଚିଙ୍ଗୁଡ଼ି ଭଜା ଲଗେଇ ଖାଉଛୁ ଆମେ। ଦେଖନ୍ତୁ, ଆମେ ଖାଉଛୁ ହେଲା କି। ବର୍ଷା ଖାଉଛି, ବୋଉ ଖାଉଛି। ପଖାଳ ମାନେ ପଖାଳ ନୁହଁ ତ ସେ କ'ଣ ଦହି, ଯାଉ ଭାତ ପଖାଳକୁ ଦହି କରିଦେଇଛି। କାହ୍ନା କହୁଛି ଚୁଙ୍ଗୁଡ଼ି ଖାଇବ। ତ ଚାଲନ୍ତୁ ଖାଇସାରିକିରି ଭିଡ଼ିଓ କରିବା। ତ ସାଙ୍ଗମାନେ, ଖାଇବା ପାଇଁ ବସିଯାଇଛୁ। ହେଇଛି ଦେଖ, ମାଛ, କୁନ୍ଦୁଲି, ଚୁଙ୍ଗୁଡ଼ି ଫୁଣି ପଡ଼ିକି ଇଏ ଗୋଟେ କ'ଣ ହେଇଛି ଏଇଟା? କ'ଣ ସନ୍ତୁଳା ଟାଇପ୍ର ମାଛ, ଚୁଙ୍ଗୁଡ଼ି ଆଉ ଭେଣ୍ଡି ଝୋଳ, ଆଳୁ ଝୋଳ। ବର୍ଷା ବି ତାର ଖାଉଛି, ପୁଅକୁ ଖୁଆଉଛି ହେଲା କି। ମୁଁ ବି ଖାଉଛି। ଦେଖନ୍ତୁ, ଆଜିର ରେସିପି ହେଇଛି, ରେସିପି। ବର୍ଷାରେ କି ଆଉ ଭଲ କିଛି କରିନାହାନ୍ତି। ଭାବୁଥିଲୁ ଚିକେନ୍ କରିବୁ, ଚିକେନ୍ କରିବୁ। ଖାଇସାରିକି ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି ହେଲା କି। ତ ସାଙ୍ଗମାନେ, ଫାଇନାଲି ଆସି ସଞ୍ଜ ହେଇ ଆସିଲାଣି। ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ଦେଖନ୍ତୁ, କୋଉମାନେ ଦେଖିଛନ୍ତି ଆଉ ଜାଣିଛନ୍ତି ହେଲା କି। ତ ଦେଖନ୍ତୁ ଆସିକିରି ଏଇ ଜିନିଷଟା କ'ଣ, ଲାଇଟିଂଟା ଦେଇଦିଏ। ଦେଖନ୍ତୁ, ବୋଉ ଆମର ବସିକି ବାଦାମ ଭାଜୁଛି ହେଲା କି। କାଜୁ ବାଦାମ ଭାଜୁଛନ୍ତି। ତ ଭଜା ହେଲା ପରେ ଆକୁ ଫଟେଇ କାଜୁ ବାଦାମ ଖିଆ ହବ ହେଲା କି। ତ ଭଜା ଭଜି ହଉଛି, ବୋଉ ଆରମ୍ଭ କରିସାରିଲାଣି। ଆର ଯୋଉ ଧୂଆଁ ଆଉ ଯୋଉ ତେଲ ବହୁତ କାମରେ ଆସେ ହେଲା କି। ଆଉ ବୋଉ ଆମର ଭଜା ଭଜି କରୁଛନ୍ତି। ଭଜା ଭଜି କଲା ପରେ ଫଟେଇ ଫଟେଇକି ଖାଇବା। ତ କେମିତି ହଉଛି ଦେଖାଯିବ ହେଲା କି। ତ ଦେଖନ୍ତୁ, ବୋଉ ଆମର କରୁଛନ୍ତି ଭଜା ଭଜି ବାଦାମ, କାଜୁ ବାଦାମ। କିଏ ଖାଇବ ଆସ, କାଜୁ ବାଦାମ ହେଲା କି। ଧୂଆଁରେ ଆଉ ଏଠି ରହି ହବନି। ଫାଇନାଲି ଏପଟେ ରୋଷେଇ ଘର ଛାଡ଼ିବା ପାଇଁ ପଡ଼ିବ। ତ ଚାଲନ୍ତୁ ଫଟାଫଟ ଆମେ ରୋଷେଇ ଘର ଛାଡ଼ିକି ଯିବା। ତ କିଛି ଆଗରୁ ବାଦାମ ଥିଲା, ସେଗୁଡ଼ା ଟିକେ କିଛି ଫଟାଫଟି କରି ଖାଇବା ଆସନ୍ତୁ। ବୋଉ ଆରଥର ଭାଜିକି ରଖିଥିଲା, ତ ତାକୁ ଭଜା ଭଜି ଏବେ ଫଟାଫଟି କରି ଖାଇବା ଆରମ୍ଭ କରିଦେବା। ତ ସାଙ୍ଗମାନେ, ଅଲରେଡ଼ି ବୋଉ ତାଙ୍କର ଭଜା ଭଜି ହେଇସାରିଲାଣି ବୋଧେ, ଡାକୁଛନ୍ତି। ଚାଲନ୍ତୁ ଦେଖିଏ। ମାଲୁ ଯୋଉ ଅନ୍ଧାର ଏଇଠି, ଧୂଆଁ ମୟ ଦେଖିଲ, ପୁରା ଧୂଆଁ ଭର୍ତ୍ତି, ଲାଇଟ୍ ଦେଖାଯାଉନି, ଏତେ ଧୂଆଁ। ଭାଇଶ, ଆହୁରି ହବ, ଆହୁରି ହବ, ଆହୁରି ହବ।
ଜଳି ଯାଉଛି।
ତା ଉପରେ ଜଳି ଯାଉଛି, ଭିତରେ ଜଳି ଯାଉଛି ନା କଣ? ତେଲ ଚୁଲି ଭାଙ୍ଗିଦେଲ ତା ଭାଇସ। ଦେଖନ୍ତୁ, ବୋଉ ଆମର ଚୁଲି ଭାଙ୍ଗି ଦେଇଛି। ଆଉ ଏଇ ଯୋଉ ବାଦାମ ତେଲ, ତା ହାଣ୍ଡିଟା କଣା ଅଛି ବୋଧେ, ସେଇ ତେଲରେ ଜଳୁଛି ଜଳୁଛି ଗଲା ଯେ ମୁଣ୍ଡ ଖରାପ।
କୋଉଠି କଣା କୋଉ ପଟରେ ଅଛି? ବାପରେ, ଏ ଧୂଆଁ ରିଆକ୍ସନରେ ରହି ହଉନି, ତଣ୍ଟି କ'ଣ ହେଇଯାଉଛି ତା ଭାଇ ଆଉ ରହିହବନି, ଆଉ ଟିକେ ହବ ଦେଖ। ସାଙ୍ଗମାନେ, ଅଲରେଡ଼ି ବାଦାମ ଭଜା ପାଇଛି, ବହୁତ ଢାଳିକି ଫଟାଫଟି ଆରମ୍ଭ କରୁଛି। ହେଇଛି କି ନାହିଁ କେମିତି କ'ଣ ଦେଖୁଛନ୍ତି, ଦେଖୁଛନ୍ତି, ଦେଖନ୍ତୁ ହେଲା କି। ବୋଉ ବି ଭଜା ଭଜି କରୁଛନ୍ତି। ହଉ, ଭାଜି ସାରିଲେଣି। ତେଲ କେମିତି ଦେଖୁଛ? ବାଦାମ ତେଲ, ଭୟଙ୍କର ତେଲ। ସେ ତେଲ ବହୁତ କାମରେ ଲାଗେ। ଏଥର ତେଲ ମୋଟେ ରଖିଲାନି ତ ବୋଉ?
ନା।
ହାଣ୍ଡି କାଇଁ? ତେଲ ତାର ସେ ଦରକାର ଥିଲା ନା, ତେଲଟା ମେନ୍ ଜିନିଷ।
ନାଇଁ।
ତ ସେ ତେଲଟା ରହିଲେ ନା ବହୁତ କାମରେ ଲାଗିଥାନ୍ତା, କାହିଁକି ନା ଏବେ ଯେଉଁ ବର୍ଷା ଦିନ, ବର୍ଷା ଦିନରେ ସେ ତେଲଟା ଲଗେଇଲେ ଯେଉଁ ଗୋଡ଼ କଣ ନଖା କିମ୍ବା ହଇଜା ଫଇଜା ଲାଗି ଯେଉଁ ଖାଇଯାଏ ଗୋଡ଼, ସେଇଟା ଖାଇନଥାନ୍ତା। ତ ବୋଉ ସେଇଟା ରଖିଲେନି, ତ ତେଲ ତ ସାରିଦେଲେ, ଫୋପାଡ଼ି ଦେଲେ, କୁଣ୍ଡାରେ ପକେଇ ଗୋଳଉଛନ୍ତି ଟିକେ, ମାନେ କାହିଁକିନା ତେଲ ଅଂଶଟା ଛାଡ଼ିବ ବୋଲି, ହେଲା କି। ତ ଟିକେ ଭଲ କି ଗୋଳାଗୋଳି କରିଦେଲେ ତେଲ ଅଂଶଟା ଛାଡ଼ିଗଲେ ତାପରେ ଯାଇକି ବାଦାମ ଫଟେଇକି ଖିଆ ହବ। ଟେଷ୍ଟ କରୁଥିଲୁ, ତଥାପି ଚାଖୁଥିଲୁ, ଏଇଠି ଫଟେଇକି ଦେଖନ୍ତୁ, ଫଟେଇକି ଟେଷ୍ଟ କରି ଦେଖୁଥିଲୁ, ତ ହେଇ ବି ଯାଇଛି। ତ ଚାଲନ୍ତୁ ଖାଇବା। ମାନେ ହତିଆର ଫତିଆର ଧରିକି, ହାତୁଡ଼ି ଫାତୁଡ଼ି, ଚାମଚ ଫାମଚ ଧରିକି ସମସ୍ତେ ବସିଲେଣି। ତ ହତିଆର ଧରି, ଚାମଚ ଧରି ସମସ୍ତେ ବସିଛନ୍ତି ଦେଖନ୍ତୁ। ଆଉ କାହ୍ନା ଆମର ହାତୁଡ଼ି ଧରିଛି। ସବୁ ସରିଲା ପରେ ବସା ହଉଛି ଖାଇବା ପାଇଁ, ହେଲା କି। ଆମର ଅଧା ପେଟ ପୁରି ସାରିଲାଣି। ଆଉ ଦେଖନ୍ତୁ ସେଠି କିଛି ଅଛି ତା ଭିତରେ, ସେ କପଡ଼ା ଭିତରେ ଅଛି। ଆମେ ଅଧା ଫଟେଇକି ଖାଇସାରିଲୁଣି, ସେ ବର୍ଷା ହଉଛି ଏତେବେଳକୁ ଖାଇବ ବୋଲି ଫଟଉଛି ଦେଖ। ଯା ଫାଟି ଗୁଣ୍ଡ ସବୁ ଭାଙ୍ଗି ବାଡ଼େଇକି ଭାଙ୍ଗି ଦଉଛନ୍ତି, ଗୁଣ୍ଡ ହେଇଯାଉଛି। ସେଗୁଡ଼ାକୁ ଖାଲି ପାଟିରେ ଫଟ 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 ପକେଇ ଦଉଛି। ମୋ ପୁଅ ତ ଫଟ ଫଟ ଉଠେଇକି ତାକୁ ଖାଇଦଉଛି।
ସେମିତି କହିବନି ଜମା, ମୋ ପୁଅ ଖାଉନି।
ମଶା ଖାଉଛି।